ହ୍ୟାଲୋ ଫ୍ରେଣ୍ଡସ୍, ନାଟକ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ଆପଣ ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ରୋମାଣ୍ଟିକ୍ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ସେମାନେ ଯେତିକି ବି ମୁଁ ମେଟେରିଆଲ୍ ଗୁଡ଼ିକ ସବୁ ୟୁଜ୍ କରୁଛି, ତ ଆପଣମାନଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଅସୁବିଧା ହେଉଛି ଲିଙ୍କରୁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ରେ ଯେତିକି ମୁଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ କରୁଛି, ଫଣ୍ଟ କିମ୍ବା ଫଟୋ PNG ଯେଉଁ ଅଛି ଆପଣଙ୍କର ଯେଉଁ ଫଟୋ ଗୁଡ଼ିକ, ତ ସବୁଗୁଡ଼ିକ ମୁଁ ଆପଣଙ୍କୁ ଦେଇଦେଇଥିବି ଟେଲିଗ୍ରାମ ଚ୍ୟାନେଲ୍ରେ, ଆପଣ ଡାଉନଲୋଡ଼ କରିପାରିବେ ଆରାମସେ। ତ ସାଙ୍ଗମାନେ, ତେଣୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେମାନେ ଛୋଟିଆ ରିକ୍ୱେଷ୍ଟ କରୁଛି, ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବରେ ଅପଲୋଡ଼ କରିବି ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ, ତ ଆପଣଙ୍କୁ ସେମାନେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ସେମାନେ ଆପଣମାନେ ଯଦି ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣ ପାସୱାର୍ଡ଼କୁ ଫଲୋ କରନ୍ତୁ। ପାସୱାର୍ଡ଼ ଫଲୋ କରି ଆପଣ ଚାରୋଟି ପାସୱାର୍ଡ଼ କଲେକ୍ଟ କରି ସବୁ ଯେଉଁ ଆପଣଙ୍କର ଲିଙ୍କ୍ ଦେଇଥିବି, ଯେଉଁ ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍ ଦେଇଥିବି, ତା ତଳେ ଗୋଟେ ଲିଙ୍କ୍ ଦେଇଦେଇଥିବି, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟି ପାସୱାର୍ଡ଼ ମାଗିବ। ତ ଚାରୋଟି ପାସୱାର୍ଡ଼ ଦେଇସାରିଲା ପରେ ହିଁ ଆପଣଙ୍କର ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବା ପାଇଁ ଅପସନ୍ ଆସିବ। ତ ସେମାନେ ଏଇ ଇନଫର୍ମେସନ୍ ଆପଣଙ୍କୁ ଦେବାର ଥିଲା। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଦେଇଥିଲି ଏଲାଇଟ୍ ମୋସନ୍ର ଆପ୍ଲିକେସନ୍ ସାଙ୍ଗେ ଯେଉଁ 4.1.0 ଯେଉଁ ନୂଆ ଭର୍ସନ୍ ଆସିଥିଲା, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଥିଲି। ତ ଆପଣ ତାକୁ ଡାଉନଲୋଡ଼ କରିନେଇଥିବେ। ଆଉ ଡାଉନଲୋଡ଼ କରି ମୁଁ ଭାବୁଛି କି ଆପଣ ଲଗ୍ଇନ୍ କରିନେଇଥିବେ, କାରଣ ଲଗ୍ଇନ୍ କଲେ ହିଁ ଆପଣ ଯେଉଁ ସେମାନେ ଏଠି ଯେଉଁ ଆପଣଙ୍କର ଯେଉଁ ରୋଲିଂ ହେଉଛି, ଯେଉଁ ଗୋଟେ ଅପସନ୍ ଆସୁଛି, ଆପଣଙ୍କର ନୂଆ ଇଫେକ୍ଟ ଅଛି, ଆପଣଙ୍କ ପେଜ୍ ଯେଉଁ ରୋଲିଂ ହେଇକି ଆସୁଛି, ତ ସେହିପରି ଆପଣ ଇଫେକ୍ଟ ଲଗେଇ ପାରିବେ। ଯଦି ଆପଣ ଅପଲୋଡ଼, ସରି, ଆପଣ ଡାଉନଲୋଡ଼ ଯଦି ନ କରିଛନ୍ତି, ଯଦି ଅପଡ଼େଟ୍ କରିଛନ୍ତି ଯଦି ଆପଣଙ୍କ ପ୍ଲେ ଷ୍ଟୋରରେ, ତ ଆପଣଙ୍କୁ ଭଲ କଥା। ଯଦି ଆପଣ ପ୍ଲେ ଷ୍ଟୋରରେ ଯଦି ପଇସା ଦେଇ ଆପଣ ଏଠି କିଛି ଯଦି ଫ୍ରିରେ ଯଦି ବନାଇବା ପାଇଁ ଚାହୁଁଛନ୍ତି, ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ଠିକ୍ ଅଛି। ତ ସେମାନେ ଆପଣଙ୍କୁ କହି ରଖୁଛେ, ସେ ଯେଉଁ ରୋଲିଂ ଆପ୍ଲିକେସନ୍ର କେହି ସେମାନେ ଟ୍ୟୁଟୋରିଆଲ୍ ଆପଣଙ୍କୁ ଫୁଲ୍ ଦେଉନାହାନ୍ତି। ତ ଆପଣ ସେମାନେ ଏଠି ମୁଁ ଫୁଲ୍ ଦେଇଥିଲି, ପୂର୍ବ ଭିଡ଼ିଓରେ ଫୁଲ୍ ଦେଇଥିଲି, ତ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ କପି ପେଷ୍ଟ କରିବା ପାଇଁ କହିବି। ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରଖି ବାମ ପଟେ ରାଇଟ୍ ସାଇଡ଼୍ର 2340 ନେଇ ଆପଣ 30 ଫିଟ୍ ନେଇ ଏଠି ସେମାନେ ଏଠି ମୁଁ ଯେଉଁ ସେମାନେ ଏଠି ହ୍ୱାଇଟ୍ କଲର୍ ଅଛି ବ୍ୟାକଗ୍ରାଉଣ୍ଡ, ତାକୁ କ୍ଲିକ୍ କରି ମୁଁ ଏଠି ବ୍ଲାକ୍ କଲର୍ଟି ନେଇଯାଉଛି। ଆଉ ନେଇ ସାରିଲା ପରେ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ମୁଁ ସେମାନେ ବ୍ରାଇଟନେସ୍ ଟିକେ ବଢ଼ାଇ ଦେଉଛି। ତ ଓପନ୍ ହେଇସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ପ୍ରଥମେ ପାଇଁ ଏଠି ଅଡ଼ିଓଟିକୁ ଆଡ଼୍ କରିନେବେ। ତ ଅଡ଼ିଓକୁ କ୍ଲିକ୍ କରିବେ, ଭିଓଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣ ଏଠି ଅଜଣା ଅଶୁଣା ଯେଉଁ ସେମାନେ ଗୋଟେ ଯେଉଁ ନୂଆ ଷ୍ଟାଟସ୍ ଭିଡ଼ିଓ ଯେଉଁଟା ଆପଣ ଟ୍ରେଣ୍ଡିଂ ଚାଲିଛି ଆପଣଙ୍କର ଇନଷ୍ଟାଗ୍ରାମରେ, ତ ସେଇ ଅଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ରାଇଟ୍ ସାଇଡ଼୍ ଦେଖାଯାଉଥିବା ପ୍ଲସ୍ ଆଇକନ୍ ଥିଲା, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଆପଣ ଏଠି ଏମିତି ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ପେଜ୍ ଓପନ୍ ହେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ରେଡ଼୍ ମାର୍କ କରିନେବେ। ଆପଣଙ୍କ ଯେଉଁ ଅଛି ଆପଣଙ୍କ ଲିରିକ୍ସ ଅନୁସାରେ ଆପଣ ରେଡ଼୍ ମାର୍କ କରିନେବେ। ତ ପ୍ରଥମ ଲିରିକ୍ସ ଆପଣଙ୍କ ଯେଉଁଠି ସରିଯାଉଛି, ତ ପ୍ରଥମ ଲିରିକ୍ସ ଯେମିତିକି ମୋ ସାଙ୍ଗରେ 1.21 ଆପଣଙ୍କର ସରିଯାଉଛି, ତ ସେତିକି ବାଟ ଯାଏଁ ଯାଇ ଆପଣ ସେ ଯେଉଁ ଅଛି ଆପଣଙ୍କର ରେଡ଼୍ ମାର୍କ ଅଛି, ତ ସେତିକି ବାଟ ଯାଏଁ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ଠିକ୍ ଅଛି। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ରେଡ଼୍ ମାର୍କ କରି ନିଅନ୍ତୁ। ତ ମୁଁ ସେମାନେ ପ୍ରଥମ lyrics, third lyrics and fourth lyrics ଯେଉଁ ଅଛି, ସବୁଗୁଡ଼ିକ ମୁଁ ଆପଣଙ୍କୁ ଏଠି ଯେଉଁ ପ୍ଲେ ବଟନ୍ ଅଛି, ଆପଣ କାହିଁ ଶୁଣି ନେଇ ରେଡ଼୍ ମାର୍କ କରିନେବେ। ମୁଁ ସେମାନେ ଆପଣଙ୍କୁ ଦେଖିବା ପାଇଁ ବାସ୍ ଏମିତି ରେଡ଼୍ ମାର୍କ କରିନେଉଛି। ଠିକ୍ ଅଛି। ତାପରେ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଏଠି ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି ନେଇଥିଲେ, ତ ସେଇଟା ମୁଁ ଆଡ଼୍ କରିନେଉଛି। ତ ବ୍ୟାକଗ୍ରାଉଣ୍ଡର ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଆଉ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଏଠି ଯେଉଁ ପିନ୍ ଆପ୍ଲିକେସନ୍ ମୁଁ ସେମାନେ ଡାଉନଲୋଡ଼ କରିଥିଲି ଗୋଟେ ଫଟୋଟି, ତ ସେଇଟା ମୁଁ ଆଡ଼୍ କରିନେଉଛି ପ୍ରଥମେ। ତ ଦେଖାଯାଉଥିବା ଫଟୋଟି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଉପରେ ଦେଖାଯାଉଥିବା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ଫଟୋଟି ଆପଣଙ୍କର ଏଠି ଫୁଲ୍ ହେଇଯିବ। ଠିକ୍ ଅଛି। ତ ଯେତିକି ବାଟ ଯାଏଁ ଆପଣ ଲିରିକ୍ସ ଯେଉଁ ଥିଲା ଆଉ କିଛି ସାଙ୍ଗେ ମୁଁ ଫଟୋ ଆଡ଼୍ କରିଥିଲି, ତ ସେତିକି ବାଟ ଯାଏଁ ଆପଣ ଯେତିକି ବାଟ ଯାଏଁ ରଖିବା ପାଇଁ ଚାହୁଁଛନ୍ତି ତା ପାଇଁ ରଖିପାରିବେ। ତ ସେତିକି ବାଟ ଯାଏଁ ଯେମିତିକି ସେମାନେ ମୁଁ ଏଠି 19 ସେକେଣ୍ଡ ପର୍ଯ୍ୟନ୍ତ ନେଇଯାଉଛି। ନେଇସାରିଲା ପରେ ଏଇ ଯେଉଁ ସେମାନେ ଅପସନ୍ ଅଛି ଦେଖାଯାଉଥିବ, ଯେଉଁ ଅଛି ବାମ ପଟେ ଦେଖ ଯେଉଁ I button ଅଛି, ଫଟୋଟି ଉପରେ ଯେଉଁ ବାମ ପଟେ ଗୋଟେ I button ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖ, ଟାଇମର୍ ତାର ରାଇଟ୍ ସାଇଡ଼୍ରେ ବଢ଼ାଇବା ପାଇଁ, ଡ୍ୟୁରେସନ୍ କିଛି ବଢ଼ାଇବା ପାଇଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣ ଏଠି 19 ସେକେଣ୍ଡ ପର୍ଯ୍ୟନ୍ତ ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଆପଣ ସେମାନେ ପ୍ରଥମେ ଆପଣ କ'ଣ କରିବେ ନା, ଏଠି ସେମାନେ ଗୋଟେ ବକ୍ସ ନେବେ, ଯେମିତିକି ଆପଣ ଏଠି ଯେଉଁ ବ୍ଲାକ୍ କଲର୍ ଯେମିତି ତଳେ ଯେଉଁ ମୁଁ ଲିରିକ୍ସ ଲେଖିବା ପାଇଁ ବକ୍ସ କ୍ରିଏଟ୍ କରିବି, ତ ଆପଣ ସେମାନେ ସେମିତି ଆପଣଙ୍କୁ କିଛି ଦେଖେଇବି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେପ୍ର ବଟନ୍ ଦେଖାଯାଉଛି ଯେଉଁ ଆପଣ ଯେକୌଣସି ଗୋଟେ ସେପ୍ ବକ୍ସ ଚାରି ଗୁଣିଆ ବକ୍ସ ନେଇଯିବେ। ତ ନେଇସାରିଲା ପରେ ତାକୁ କଲର୍ଟିକୁ ଆପଣ କ୍ଲିକ୍ କରିବା ପାଇଁ ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ।
ବ୍ୟାକ୍ ହେଲା ପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର କ୍ଲିକ୍ କରି ଏଠି ଜୁମ୍ କରିନେବେ। ଆପଣ ଯେତେ ବଡ଼ ରଖିବା ପାଇଁ ଚାହୁଁଛନ୍ତି ଜୁମ୍ କରିନେବେ। ଆଉ ଜୁମ୍ କଲା ପରେ ଆପଣ ଫଟୋ ସେ ବକ୍ସଟା ଉପରେ କ୍ଲିକ୍ କରି ଆପଣ ତଳକୁ ଏମିତି କିଛି ନେଇ ଆସିବେ, ଠିକ୍ ଅଛି। ତଳକୁ ଏମିତି ନେଇ ଆସିଲା ପରେ କେବଳ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ଏଠି ସେମାନେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଆସିଲା ପରେ ସେଠି ସେମାନେ ବ୍ଲର୍ ଅପସନ୍ ଥିବ, ତାକୁ କ୍ଲିକ୍ କରି ଗ୍ଲେସିଆନ୍ ବ୍ଲର୍ ଗୋଟେ ଥିବ, ସେମାନେ ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟାଣ୍ଡାର୍ଡ ପ୍ଲସ୍ କରିନେବେ। ତ ଷ୍ଟାଣ୍ଡାର୍ଡ ପ୍ଲସ୍ କଲା ପରେ ସେମାନେ ଏଠି 0.150 ପର୍ଯ୍ୟନ୍ତ ଅଛି, ସେଇଟାକୁ ମାନେ ବଢ଼େଇ ଦେବେ ଯେତେ ପର୍ଯ୍ୟନ୍ତ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ମୁଁ ସେମାନେ ଏଠି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ବଢ଼େଇ ଦେଉଛି। ବଢ଼େଇ ସାରିଲା ପରେ ବ୍ୟାକ୍ ହେଇଛି। ତ ଆପଣ ଦେଖନ୍ତୁ, ପାଦଟି ଦେଖାଉନାହିଁ। ତ ପାଦଟି ପୁରା ଟିକେ ଦେଖିବା ପାଇଁ ଆପଣ ତଳକୁ ଏମିତି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଟିକେ ଆପଣ ତଳକୁ ଏମିତି ନେଇ ଆସିବେ, ଯେମିତି ଆପଣଙ୍କର ପାଦ ଦେଖାଯିବ, ଠିକ୍ ଅଛି। ତାପରେ ସେଇ ବକ୍ସଟି ଉପରେ କ୍ଲିକ୍ କରିବେ। ଆପଣ ଯେତିକି ବାଟ ଯାଏଁ ଫଟୋଟି ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଫଟୋଟି ନେଇଥିଲେ ଯେତିକି ବାଟ ଯାଏଁ, ତ ସେତିକି ବାଟ ଯାଏଁ ଆପଣ ଏଠି ନେଇ ଆପଣ ଏଇ ଯେଉଁ ଅପସନ୍ ଅଛି କ୍ଲିକ୍ କରିଦେଲେ ଆପଣ ଏଠି ସେତିକି ବାଟ ଯାଏଁ ପଳେଇ ଆସିବ। ତାପରେ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ PNG ଆପଣଙ୍କୁ ଦେଇଦେଇଥିବି, ଆଉ ସେଇଟା ଆପଣଙ୍କୁ ସାନେ ମିଳିଯିବ, ଡାଉନଲୋଡ଼ କରିନେବେ। ସାନେ ଏଠି ଏବେ ସାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ତ ମୁଁ ସେଇଟା ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ମୁଁ ସାନେ ଏଇ ଇମେଜଟି ମୁଁ ଆଡ଼୍ କରିନେଉଛି, ସାନେ ଯେଉଁ ଫ୍ଲାୱାରର ଇମେଜଟି। ତ ଆଡ଼୍ କରିସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କରିନେବେ, ଆପଣ ଯେତେ ଛୋଟ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ସ୍ୱାଇପ୍ କରି ଆପଣ ଆଡ଼ଜଷ୍ଟ କରି ଏମିତି ତଳେ ଏମିତି ଲଗେଇଦେବେ, ଠିକ୍ ଅଛି। ତ ଲଗେଇ ଦେଇ ସାରିଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେତିକି ବାଟ ଯାଏଁ ଆପଣ ନେଇଥିଲେ ଯେଉଁ ସାନେ ଏଠି ବ୍ୟାକଗ୍ରାଉଣ୍ଡର ଇମେଜ୍, ଏଠି ଯେଉଁ ସାନେ ଆପଣ ଯେଉଁ ବ୍ଲର୍ ଯେଉଁ କରିଥିଲେ ଯେଉଁ ଇମେଜଟି, ତ ସେତିକି ବାଟ ଯାଏଁ ଯାଇ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବ ଗୋଟେ ଅପସନ୍, ତା କ୍ଲିକ୍ କରିଦେଲେ ଆପଣ ସେତିକି ବାଟ ଯାଏଁ ସେଇ ଯେଉଁ ଫ୍ଲାୱାରର ଇମେଜଟି ସେତିକି ବାଟ ଯାଏଁ ପଳେଇ ଆସିବ। ତ ରାଇଟ୍ ସାଇଡ଼୍ର ଯେଉଁ ଆପଣ ଆଉ ଗୋଟେ ଫଟୋ ଲଗେଇବା ପାଇଁ ତାକୁ କ୍ଲିକ୍ କରିବେ, ସେ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ତା କ୍ଲିକ୍ କରି ଆପଣ ଏଠି ଡୁପ୍ଲିକେଟ୍ ଲେୟାର କରିନେବେ, ଠିକ୍ ଅଛି। ତ ଡୁପ୍ଲିକେଟ୍ ଲେୟାର କରିସାରିଲା ପରେ ସେନେ କେବଳ ଗୋଟିଏ ଏଠି ଇଫେକ୍ଟ ଆଡ଼୍ କରିବେ। ତ ସେନେ ଯେକୌଣସି ଗୋଟେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଏଠି ସେନେ ସର୍ଚ୍ଚ କରିବେ MIRRO mirror. ତ ମିରରକୁ ସର୍ଚ୍ଚ କଲା ପରେ ଏଠି ଦେଖନ୍ତୁ ଷ୍ଟାଣ୍ଡାର୍ଡ଼ ପ୍ଲସ୍, ଷ୍ଟାଣ୍ଡାର୍ଡ଼ କେବଳ ପ୍ଲସ୍ କରିଦେବେ, ଠିକ୍ ଅଛି। ତ ପ୍ଲସ୍ କଲା ପରେ ଦେଖନ୍ତୁ ଏମିତି କିଛି ଉଲ୍ଟା ପଳେଇ ଆସିବ ଯେଉଁ ଫଟୋଟି ଆପଣ ନେଇଥିଲେ। ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ଆପଣ ଏଠି ସ୍ୱାଇପ୍ କରି ଏମିତି ରାଇଟ୍ ସାଇଡ଼୍ରେ କେମିତି ଏମିତି କିଛି ଲଗେଇଦେବେ। ଦେଖନ୍ତୁ, ଦୁଇଟି ଆପଣଙ୍କର ଅପୋଜିଟ୍ ଅପୋଜିଟ୍ ପଳେଇ ଆସିବ। ତ ଦୁଇଟି ଫଟୋ ଲାଗିଗଲା। କେବଳ ଆପଣ ଏଠି ଆଡ଼୍ କରିବେ ଏଠି ଯେଉଁ ଟେକ୍ସଟ ଆନିମେସନ୍ କେମିତି ଲେଖନ୍ତି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଆଉ ଟେକ୍ସଟ ଯିବେ, ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିଦେବେ। ତ ମୁଁ ଲେଖିଦେଉଛି ମନରେ ମୁଁ। ତ ଲେଖିଦେଇ ସାରିଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଲେମନ୍ ବୋଲ୍ଡର ଯେଉଁ ସେମାନେ ଫଣ୍ଟଟି ଆପଣ ସିଲେକ୍ଟ କରିନେବେ। ଆଉ ତ ସିଲେକ୍ଟ କରିସାରିଲା ପରେ ଗ୍ରେ କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ହ୍ୱାଇଟ୍ କଲର୍ଟି ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଠିକ୍ ଅପସନ୍ କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ଫଣ୍ଟ ଚେଞ୍ଜ କଲେ ତା ବାମ ପଟେ ଗୋଟେ ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଇଟା ଆପଣ ଟେକ୍ସଟଟି ମିଡ଼ିଲ୍କି ପଳେଇ ଆସିବ। ତାପରେ ଆପଣ ବ୍ୟାକ୍ ହେଇଯିବେ ଥରେ, ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଯାଇସାରିଲା ପରେ ଆପଣ ସ୍ୱାଇପ୍ କରି ଏମିତି ସାନେ ଯେଉଁ ବ୍ଲାକ୍ କଲର୍ ଯେଉଁ ଅଛି, ଯେଉଁଠି ଆପଣଙ୍କ ଯେଉଁ ବ୍ଲାକ୍ କଲର୍ ଅଛି ଯେଉଁ ସେତିକି ଯାଏଁ ଆପଣ ଟେକ୍ସଟଟିକୁ ଲଗେଇଦେବେ। ତ ଲଗେଇ ସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ଯେତିକି ବାଟ ଯାଏଁ ବ୍ୟାକଗ୍ରାଉଣ୍ଡର ଇମେଜ୍ ଯେଉଁ ନେଇଥିଲେ ଆପଣମାନେ ଯେଉଁ 19 ସେକେଣ୍ଡ ପର୍ଯ୍ୟନ୍ତ, ତ ସେତିକି ବାଟ ଯାଏଁ ଯାଇ ଆପଣ ସେମାନେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣ ଏଇଟା 19 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବ। ତ ତାପରେ କ'ଣ କରିବେ ନା ଟେକ୍ସଟକୁ ଆପଣ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ଅଛି ମିଡ଼ିଲ୍ ଏମିତି କିଛି କଟିଂ କରିନେବେ। ତ ସବୁଗୁଡ଼ିକ କଟିଂ କରିବା ପାଇଁ ଏଇ ଯେଉଁ ସାନେ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରିବେ ଥରେ, ତାପରେ ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ ସାନେ କଟିଂ ଅପସନ୍ ଅଛି ତାକୁ କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ, ଠିକ୍ ଅଛି। ମୁଁ ସେମାନେ ସବୁଗୁଡ଼ିକ କଟିଂ କରିନେଉଛି ପଟାପଟ। ତ କଟିଂ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଠି ଇଫେକ୍ଟ କେବଳ ଇଫେକ୍ଟ ହିଁ ପେଷ୍ଟ କରିବେ। ତ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସାଙ୍ଗେ ପ୍ରୋଜେକ୍ଟ ମିଳିଯିବ। ଆପଣ ସାଙ୍ଗେ ଏଠି ତାପରେ କପି କରିନେବେ, ପ୍ରୋଜେକ୍ଟ ଯେଉଁ ମିଳିଯାଇଥିବ ଆପଣଙ୍କୁ କପି କରିନେବେ। ସାଙ୍ଗେ ମୁଁ ଏଠି କପି କରିନେଉଛି। ତ ସିମ୍ପଲି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ସାଙ୍ଗେ ଇମେଜଟି ନେଇଥିଲେ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କରିନେବେ। ଗୋଟିଏ ଇଫେକ୍ଟ କେବଳ ଆଡ଼୍ କରୁଛି। ତ କପି କରିସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଇଥିଲେ ଆପଣମାନେ, ତ ତାକୁ କ୍ଲିକ୍ କରିବେ, ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ସାଙ୍ଗେ ଇମେଜ୍ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏମିତି କିଛି ଆପଣ ସାମ୍ନାରେ ପଳେଇ ଆସିବ। ତ ପଳେଇ ଆସିଲା ପରେ ଏଠି ସେମାନେ କିଛି ବି କରିବାର ନାହିଁ, କେବଳ ଆପଣ ଏଠି ଟେକ୍ସଟ ଆନିମେସନ୍ ଯେଉଁ ଅଛି ତାକୁ କପି କରି ଏଠି ପେଷ୍ଟ କରିଦେଲେ ଆପଣଙ୍କ ସାଙ୍ଗେ କାମ ହେଇଯିବ। ତ ବ୍ୟାକ୍ ହେଇଯିବ ସାଙ୍ଗମାନେ। ବ୍ୟାକ୍ ଆସିଲା ପରେ ଆପଣ ସାଙ୍ଗେ ଟେକ୍ସଟ ଯେଉଁ ସାଙ୍ଗେ ଏଠି ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଟେକ୍ସଟ ଆନିମେସନ୍ ସାଙ୍ଗେ ଏଠି ଗ୍ରୁପ୍ 1 ଯେଉଁ ଅଛି ତାକୁ କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍କୁ ଯିବେ। ଯାଇସାରିଲା ପରେ କେବଳ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାନେ ଟେକ୍ସଟ ଆନିମେସନ୍ ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିବେ, ସରି ଟେକ୍ସଟ ଆନିମେସନ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଯେଉଁ ଅଛି ଆପଣଙ୍କର, ତ ସେକେଣ୍ଡ ଲିରିକ୍ସ ପେଷ୍ଟ କରିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ।
ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ଯେଉଁ ଯେତିକି ଯେଉଁ ଟେକ୍ସଟ ରହିଲା, ଆପଣ ସବୁଗୁଡ଼ିକ ଏଠି ପେଷ୍ଟ କରି ନେବେ, ଠିକ୍ ଅଛି। ତାପରେ ଆପଣ ଯେଉଁ ଥିଲା ଆପଣଙ୍କର ଫଟୋ ଯେଉଁ ଆଡ଼୍ କରିବାର ଥିଲା, ତ ଆପଣ ସାଙ୍ଗେ ପୂର୍ବ ଭିଡ଼ିଓରେ ଆପଣ ସାଙ୍ଗେ କହିଦେଇଛି ଯେ ଫଟୋ ଫୁଲ୍ ଟୋଟାଲ୍ ଦେଇଥିଲି। ଯଦି ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଆପଣ ସାଙ୍ଗେ ଦେଇଦେଇଥିବି ଲିଙ୍କ୍, ତ ଆପଣ ଦେଖିପାରିବେ, ଠିକ୍ ଅଛି। ତ ତାପରେ ଏଠି ଯେଉଁଠି ଆପଣଙ୍କର ଫଟୋ ଆଡ଼୍ କରିବେ ସେତିବାଟ ଯାଏଁ ଯାଇ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ମିଡ଼ିଆକୁ ଯିବେ। ମିଡ଼ିଆକୁ ଆସିଲା ପରେ ଯେକୌଣସି ଫଟୋ ଆଡ଼୍ କରିନେବେ, ଆପଣଙ୍କ ନିଜ ଫଟୋ ବି ଆଡ଼୍ କଲେ ଚଳିବ। ତ ମୋ ସାଙ୍ଗେ ଗୋଟିଏ ଫଟୋ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇ ଫଟୋଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଦେଖାଯାଉଛି ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଫଟୋଟି ଏମିତି ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ, ଯେତିକି ବାଟ ଯାଏଁ ରେଡ଼୍ ମାର୍କ ଅଛି ସେତିକି ବାଟ ଯାଏଁ ବଢ଼ିବା ପାଇଁ ଏଇ ଯେଉଁ ଅପସନ୍ ଦେଖା ତଳେ, ତାକୁ କ୍ଲିକ୍ କରିଦେଲେ ଫଟୋଟି ସେତିକି ବାଟ ଯାଏଁ ପଳେଇ ଆସିବ। ତାପରେ ଏଠି କିଛି ବି କରିବାର ନାହିଁ, ସେ ଫଟୋଟି ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ ତା କ୍ଲିକ୍ କରି ଡୁପ୍ଲିକେଟ୍ ଲେୟାର ତିନୋଟି କରିନେବେ। ତ ମୁଁ ଆଉ ଗୋଟେ କରିନେଉଛି। ତ ତିନୋଟି ହେଲା ଦେଖିପାରୁଥିବେ। ତ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ସାଙ୍ଗେ ଇଫେକ୍ଟ ଦେଇଥିବି, ତ ସିମ୍ପଲି ଓପନ୍ କରିବେ। ତ ଏଇ ସାନେ ଯେଉଁ ଆପଣ ଯେଉଁ କହିଲି ଯେଉଁ ଏମିତି ସାନେ ଯେଉଁ ଦେଖିପାରୁଥିବେ ରୋଲିଂ ହେଇକି ଆସିଥିବ, ତ ଏହିପରି ସାନେ କେହି ବି ଆପଣଙ୍କୁ ଟ୍ୟୁଟୋରିଆଲ୍ ଦେଇଥିବେନି। ମୁଁ ସାନେ ପ୍ରଥମ ଥର ପାଇଁ ଦେଉଛି ଆପଣମାନଙ୍କୁ। ତ ନିଶ୍ଚୟ ଗୋଟେ ଲାଇକ୍ ଦରକାର, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଦେଖିପାରୁଥିବେ ଯେଉଁ ଓପନ୍ କରିଥିଲେ, ସେମାନେ ଦେଖିପାରୁଥିବେ ତିନୋଟି ଫଟୋ ଯେଉଁ ଓପନ୍ କଲି, ତଳ ଫଟୋଟି ଉପରେ କ୍ଲିକ୍ କରିବେ, ସବା ତଳ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତା କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବ। ସରି ସାର୍, ମୁଁ ପୁରା ବ୍ୟାକ୍ ହେଇଗଲି। ଯେଉଁ କପି କରିଥିଲେ ସିମ୍ପଲ୍ ତାକୁ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଯେଉଁ ତିନୋଟି ଫଟୋ ଆପଣ ଡୁପ୍ଲିକେଟ୍ ଯେଉଁ କରିଥିଲେ, ତଳେ ଯେଉଁ ପୁରା ସଭା ତଳେ ଅଛି ଯେଉଁ ଫଟୋଟି, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତାପରେ କିଛି ବି କରିବାର ନାହିଁ, କେବଳ ଫଟୋଟି ଯେଉଁ ମିଡ଼ିଲରେ ଯେଉଁ ଫଟୋଟି ଅଛି ମିଡ଼ିଲରେ ପେଷ୍ଟ କରିବେ। ଆପଣ ସାମନେ ଯେଉଁ ଅଛି ସେକେଣ୍ଡର ଯେଉଁ ଫଟୋଟି ଅଛି ସେକେଣ୍ଡର ପେଷ୍ଟ କରିବେ। ତ ଦେଖିପାରୁଥିବେ ମୁଁ ସେକେଣ୍ଡ ଯେଉଁ ଫଟୋଟି ଅଛି ମିଡ଼ିଲରେ ଯେଉଁ ଅଛି ଫଟୋଟା, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ମିଡ଼ିଲରେ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିପାରୁଥିବେ, ତ ପେଷ୍ଟ ମୁଁ କରିପାରିଲିନି, ସରି। ତ ପେଷ୍ଟ କଲା ପରେ ସାମନେ ଯଦି ଉପରେ ଯେଉଁ ଫଟୋଟା ଅଛି ତ ଆପଣଙ୍କୁ ଏମିତି କିଛି ଦେଖାବ। ତ ଉପର ଫଟୋଟି ସେମିତି ସେମ୍ ଟୁ ସେମ୍ ଯେଉଁ ଉପର ଫଟୋଟି ଅଛି ତାକୁ ଆପଣ ସେମିତି ସେମ୍ ଟୁ ସେମ୍ ସାମନେ ତାକୁ କ୍ଲିକ୍ କରି ଇଫେକ୍ଟକୁ କେବଳ କପି କରିନେଇ ଏଠି ପେଷ୍ଟ କରିନେବେ। ତ ଉପର ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାମନେ ଦେଇଥିବେ ଯେଉଁ ସାମନେ ଉପରେ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାଯାଏ ଏମିତି କିଛି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ତ ସାମନେ ଆପଣ ଭାବୁଥିବେ ସେମାନେ କପି କରାହେଇଛି, ସାମନେ କିଛି କପି କରାହେଇନି, ସେମାନେ ନିଜେ ହିଁ ବନେଇଛି ଭିଡ଼ିଓ। ତ ଆପଣ ସେମାନେ ଏଇ ଟୋଟାଲ୍ ଆପଣ କୌଣସି ଚ୍ୟାନେଲରେ ପାଇନଥିବେ। ତ ଆପଣଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଯେଉଁ ସାମନେ ରହିଲା ଯେଉଁ ଫଟୋ ଗୁଡ଼ିକ, ଆପଣ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ ଗୋଟିଏ ଫଟୋ ଆଡ଼୍ କରି ଆପଣ ଡୁପ୍ଲିକେଟ୍ ତିନୋଟି କରିନେବେ। ତିନୋଟି କରିସାରିଲା ପରେ ତଳ ଫଟୋଟିକୁ ତଳେ କପି କରିବେ, ଉପରେ ମିଡ଼ିଲରେ ଯେଉଁ ଫଟୋଟି ଅଛି ମିଡ଼ିଲରେ ହିଁ କପି କରି ପେଷ୍ଟ କରିବେ। ଉପରେ ଯେଉଁ ଫଟୋଟି ଅଛି ଉପରେ କପି କରି ଆପଣ ଏଠି ଉପରେ ହିଁ ପେଷ୍ଟ କରିନେବେ, ସବୁ ଯେଉଁ ଫଟୋ ଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତ ଭିଡ଼ିଓ ସେମାନେ ରେଡ଼ି ହେଇଯାଇଛି। ତ ଭିଡ଼ିଓ ବନେଇବା ପାଇଁ ସେମାନେ ମାତ୍ର ସେମାନେ 10 ମିନିଟ୍ରୁ 20 ମିନିଟ୍ ଲାଗୁଛି। ତ ଭିଡ଼ିଓ ଗୋଟେ ସେମାନେ ଲାଇକ୍ କରନ୍ତୁ। ସେମାନେ ମୋତେ କିନ୍ତୁ ସେମାନେ ବନେଇଲା ବେଳକୁ ସେମାନେ 2 ଘଣ୍ଟା 3 ଘଣ୍ଟା ଲାଗୁଛି। ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଆଣିଲା ବେଳକୁ ସେମାନେ ଭ୍ୟୁ ହେଉଛି। ତ କାହାଠୁ କପି କରି ବନେଇଲା ବେଳକୁ ସେମାନେ ଭ୍ୟୁ ହେଉନାହିଁ, ମୁଁ ଜାଣିସାରିଲିଣି। ତ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏମିତି ସେମାନେ ଆଣୁଥିବେ ଆପଣଙ୍କ ପାଇଁ। ତ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେମାନେ ଆଉ ଗୋଟେ କଥା ସେମାନେ କହିଦେଉଛି, ଯଦି ବି ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ତ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ତ ସାର୍ ନେକ୍ସଟ ସାଙ୍ଗେ ପୁଣି ଥରେ ଦେଖା ହେବ। Bye bye and take care.